ଟ୍ୟୁଟୋରିଆଲ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ବୈଦିକ ଗଣିତର ପ୍ରଶ୍ନମାଳା 4ର 2 ନମ୍ବର ଧ୍ବଜାଙ୍କ ପ୍ରଣାଳୀରେ ଭାଗ କର। 2 ନମ୍ବର କ 932 ହରଣ 32। ଏଠି ଧ୍ବଜାଙ୍କରେ ଗୋଟିଏ ଅଙ୍କ ଥିବାରୁ ଆମେ ଗୋଟିଏ ଅଙ୍କ ଛାଡ଼ି ବିଭାଜନ ରେଖା ଟାଣିବା। ଏବେ ଆମେ 9 ହରଣ 3 କରିବା। ସମାନ ଆମେ ଭାଗଶେଷ ରଖିବା, ଭାଗଶେଷ ଶୂନ କରିବା ନାହିଁ। 3 ଦୁଣେ 6, 3 ଦୁଣେ 6, 9ରୁ 6 ଗଲେ 3, 2 ଆଉ 3, 2 ଆଉ 3, 3 3 33, 33 ବିୟୋଗ ଭାଗଫଳ 2 ଓ ଧ୍ବଜାଙ୍କ 2 ଗୁଣନ 2 ସମାନ 2 ଦୁଣେ 4, 33ରୁ 4 ଗଲେ 29, 29, 29 ହରଣ 3, 29 ହରଣ 3 ସମାନ 3 ନୂଆ 27, 3 ନୂଆ 27, 29ରୁ 27 ଗଲେ 2। ନମସ୍କାର। 9 ଆଉ 2, 9କୁ ଆମେ 2 ପାଖରେ ଲେଖିବା, 9କୁ ଆମେ 2 ପାଖରେ ଲେଖିବା ଆଉ 2କୁ 2 ତଳେ ଲେଖିବା। 2 2 22, 22 ନୂତନ ଭାଜ୍ୟ, 22 ବିୟୋଗ ଭାଗଫଳ 9 ଗୁଣନ ଧ୍ବଜାଙ୍କ 2, 9 ଗୁଣନ 2, 9 ଦୁଣେ 18, 22ରୁ 18 ଗଲେ 4। ଭାଗଫଳ ସମାନ 29 ଓ ଭାଗଶେଷ 4। ଭାଗଫଳ ସମାନ 29 ଓ ଭାଗଶେଷ 4। ଖ ନମ୍ବର 876 ହରଣ 88। ଦଶାଙ୍କରେ ଗୋଟିଏ ଅଙ୍କ ଥିବାରୁ ଆମେ ଗୋଟିଏ ଅଙ୍କ ଛାଡ଼ି ବିଭାଜନ ରେଖା ଟାଣିବା। 8 ହରଣ 8, 8 ହରଣ 8 ସମାନ 8 ହରଣ 8, 8 0 0, 8 0 0 ଆଉ ଭାଗ ଶେଷ ସମାନ 8, 0 ଆଉ 8, 0 ଆଉ 8 87, 87 ନୂତନ ଭାଜ୍ୟ 87 ବିୟୋଗ ଭାଗଫଳ 0 ଗୁଣନ ଧ୍ବଜାଙ୍କ 8 ସମାନ 0 ଆଉ 8କୁ ଗୁଣନ କଲେ 0ରେ ଯେଉଁ ସଂଖ୍ୟା ଗୁଣନ କଲେ ତାହା 0 ହୋଇଥାଏ।
ତେଣୁ 87କୁ 87। 87 ହରଣ 8। 87 ହରଣ 8 ସମାନ 8 ନୂଆ ଆମେ 72 ପକାଇବା। 8 ନୂଆ 72। 87ରୁ 72 ଗଲେ 15। 9କୁ ଆମେ 0 ପାଖରେ ଲେଖିବା ଓ 15କୁ ଆମେ 6 ତଳେ ଲେଖିବା। 15 ଆଉ 6 156। 156 ବିୟୋଗ 9 ଗୁଣନ 8 ସମାନ 9 ଅଷ୍ଟାଙ୍ଗ 72। 156ରୁ 72 ଗଲେ 84। ଭାଗଶେଷ 84। ଭାଗଫଳ 9, ଭାଗଶେଷ 84। ଭାଗଫଳ ସମାନ 9 ଓ ଭାଗଶେଷ ସମାନ 84। ଗ ନମ୍ବର, 529 ହରଣ 42। 529 ହରଣ 42। ଧ୍ୱଜାଙ୍କରେ ଗୋଟିଏ ଅଙ୍କ ଥିବାରୁ ଗୋଟିଏ ଅଙ୍କ ଛାଡ଼ି ବିଭାଜନ ରେଖା ଟଣା ହେବ। 5 ହରଣ 4 କରିବା। 5 ହରଣ 4 ସମାନ 4 1 4, ଆଉ 5ରୁ 4 ଗଲେ 1, 1 1 1 ଆଉ 1, 1 2 12। 12 ବିୟୋଗ ଭାଗଫଳ 1 ଆଉ ଧ୍ୱଜାଙ୍କ 2, 1 ଗୁଣନ 2, 2 1 2। 10, 12ରୁ 2 ଗଲେ 10। 10 ହରଣ 4। ସଂସଦ ଭାଜ୍ୟ ହେଉଛି 10 ଆଉ ନୂତନ ଭାଜ୍ୟ 12। 10 ହରଣ 4 ସମାନ 4 ଦୁଣେ 8 ଆଉ 2, 2 ଆଉ 2, 2 2 29। 29 ବିୟୋଗ ଭାଗଫଳ 2 ଆଉ ଧ୍ବଜାଙ୍କ 2, 2 ଗୁଣନ 2, 2 ଗୁଣେ 4। 29ରୁ 4 ଗଲେ 25। ଭାଗଫଳ ଭାଗଶେଷ ସମାନ 25। ଭାଗଫଳ 12, ଭାଗଶେଷ 25। ଭାଗଫଳ ସମାନ 12, ଭାଗଶେଷ 25। ଘ ନମ୍ବର, 875 ହରଣ 41। 875 ହରଣ 41। ଧ୍ୱଜାଙ୍କରେ ଗୋଟିଏ ଅଙ୍କ ଥିବାରୁ ଗୋଟିଏ ଅଙ୍କ ଛାଡ଼ି ବିଭାଜନ ରେଖା ଟଣା ହେବ। 8 ହରଣ 4 କରିବା। 8 ହରଣ 4, ଆମେ 4 ଦୁଣେ 8 ପକାଇବା। 4 ଦୁଣେ 8, ତାହେଲେ 8 8 0, 2 ଆଉ 0, 2 ଆଉ 0, 0 7 ସମାନ 7। 7 ବିୟୋଗ ନୂତନ ଭାଜ୍ୟ 0 ଆଉ 7 ସମାନ 7। ଏବେ ଆମେ ସଂଶୋଧିତ ଭାଜ୍ୟ ବାହାର କରିବା। 7 ବିୟୋଗ 2 ଗୁଣନ ଧ୍ବଜାଙ୍କ 1, 2 ଗୁଣନ 1 ସମାନ 2 1 2। 7ରୁ 2 ଗଲେ 5। 5 ହରଣ 4 କରିବା। 5 ହରଣ 4 ସମାନ 4 1 4, 4 1 4। 5ରୁ 4 ଗଲେ 1, 1 ଆଉ 1। 1କୁ ଆମେ 2 ପାଖରେ ଲେଖିବା ଆଉ 5 ତଳେ 1 ଲେଖିବା। 1 ଆଉ 5 15। ଭାଗଶେଷ 1 ଆଉ 5 15 ବିୟୋଗ ଭାଗଫଳ 1 ଆଉ ଧ୍ବଜାଙ୍କ 1, 1 ଗୁଣନ 1, 1 1 1। 15ରୁ 1 ଗଲେ 14। ଭାଗଶେଷ 14। ଭାଗଫଳ ସମାନ 21 ଓ ଭାଗଶେଷ ସମାନ 14। 9 ନମ୍ବର, 734 ହରଣ 52। ଧ୍ବଜାଙ୍କରେ ଗୋଟିଏ ଅଙ୍କ ଥିବାରୁ ଆମେ ଗୋଟିଏ ଅଙ୍କ ଛାଡ଼ି ବିଭାଜନ ରେଖା ଟାଣିବା। 7 ହରଣ 5 କରିବା। 7 ହରଣ 5 ସମାନ 5 1 5। 7ରୁ 5 ଗଲେ 2, 1 ଆଉ 2, 1 ଆଉ 2, 2 ଆଉ 3 23। 23 ବିୟୋଗ 1 ଗୁଣନ 2 ସମାନ 2 1 2। 23ରୁ 2 ଗଲେ 21। 21, 23 ହେଉଛି ନୂତନ ଭାଜ୍ୟ ଆଉ 21 ହେଉଛି ସଂଶୋଧିତ ଭାଜ୍ୟ। 21 ହରଣ 5 ସମାନ 5 ଚଉ 20। 21ରୁ 20 ଗଲେ 1, 4 ଆଉ 1। 1 ପାଖରେ 4 ଲେଖିବା ଆଉ 4 ତଳେ 1 ଲେଖିବା। 1 ଆଉ 4 14। 14 ବିୟୋଗ 4 ଭାଗଫଳ 4 ଗୁଣନ ଧ୍ବଜାଙ୍କ 2, 4 ଗୁଣନ 2 ସମାନ 4 ଦୁଣେ 8। 14ରୁ 8 ଗଲେ 6। ଭାଗଶେଷ 6। ଭାଗଫଳ ସମାନ 14, ଭାଗଶେଷ ସମାନ 6। ଭିଡ଼ିଓଟିକୁ ଭଲ ଲାଗିଥିଲା ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଧନ୍ୟବାଦ।